RTI ମାଗଲା ପରେ ଏମାନେ ଆମକେ ଧୂଆଁ ବୁଲେଇ କରି RTI ନେଇ ଦେବାର୍ ଅପିଲ ବି କରିସାରିଥିନୁ, ପଇସା ବାନ୍ଧ ବୋଲିକରି ହାରାସମେଣ୍ଟ କରୁଛେ। ଆରୁ ଏବେ ରାତାରାତି ଯେନ୍ଟାକି ପୋଖରୀ ନି କୁଡ଼ି କରି ମାନେ ପଇସାକେ ଖାଇକରି ହଡ଼ପ କରିଥିଲା, ଆର୍ ଏବେ RTI ମାଗଲା ଲୋକ ଜାଣିଲେ ନା ବୋଲିକରି ଏବେ ରାତାରାତି ମେସିନ୍ ଲଗେଇ କରି କାମ କରୁଛେ। ଆରୁ ଆମେ ଏଇଟା ବିରୋଧ କରୁଛୁଁ, ଯେହେତୁ MGNREGS କାମଟା ହଉଛେ ଲୋକମାନେ ଦାଦନ ଯିବାରୁ ବଞ୍ଚିତ ଲାଗି ଶ୍ରମିକକେ କାମ ଯୋଗେଇ ଦେବା ଲାଗି କରାହେଇଛେ, ଆର୍ ସେଥିର୍ ଲାଗି ଏଇଟା ମେସିନାରୀ କାମ କରୁଛେ। ଆର୍ ଯେନ୍ ମାନେ ଇନେ ଅନ୍ତର୍ଭୁକ୍ତ ଅଛି, ଯେନ୍ ଅଧିକାରୀ ମାନେ ଏଟାକେ ହଡ଼ପ କରିଛେ, ସେମାନର ବିରୁଦ୍ଧରେ ଇନକ୍ୱାରି କରି କରି ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାର୍ ଲାଗି ଆମେ ଦାବି କରୁଛୁ।
ସେ ଚହଲା ଉପରେ ନେ ତାର୍ ମାନେ ଜୁଲାଇ ମାସେ ନେ ଯଦି ରାଜିନ ହଂସରଟା ଚହଲା କରି କରି ପଇସା ପାଇ ସାରିଲା ସେ ବେଲେ ଏବେ ବର୍ତ୍ତମାନ କାଁ ଯେ ଆର୍ ଚହଲା କୁଡ଼ା ଯାଉଛି? ମୋର୍ କହେବାଟା ସେତିକି। ଆରୁ ଯେନ୍ ମନେ କି ଦୋଷୀ ସେମନକେ କାର୍ଯ୍ୟ ଅନୁଷ୍ଠାନ ହେବା କଥା, ସେମାନକେ ନେଇ ହେଇକରି ଅଫିସିଆଲ ବାଲେ ସେମାନକେ ଧୂଆଁ ବୁଲଉଛନ୍ କେନ୍ଥିର୍ ଲାଗି?
ଖାଲି ସେତ୍କି ନାଇଁ, ସେ ସତ୍ ପଦାକେ ବାହାରି ଆଇବା ଡରେ ବନ୍ଦ ପାଖେ ଥିବାର ଅଧାବନା ବୋର୍ଡ ଭାଙ୍ଗି ଦେଇଥିବାର ଅଭିଯୋଗ ହେଇଛେ। ସିଆଡ଼େ ମନରେଗା କାମେ ମେସିନ୍ କରୁଥିବା ଲାଗି ଅଞ୍ଚଳର ଲୋକେ ଦାଦନ ଯିବାକେ ବାଧ୍ୟ ହେଉଥିବାର କହିଛନ୍ ଅଞ୍ଚଳବାସୀ। ବିନା କାମ କରିକି କାଇଁ ଯେ 4 ମାସ ତଲେ ଟଙ୍କା ଉଠାଲା, ଇନେଇକି RTI ତଥ୍ୟ ମାଗବାନୁ ପ୍ରଶାସନ ତରବରିଆ ହିସାବେ କାମ କରୁଥିବାର ଚର୍ଚ୍ଚା ହେଉଛି। ଅଲଗା ଆଡ଼େ ଇ ବାବଦନେ ପଚରାବାନୁ ମୁଇଁ ତଦନ୍ତ ଲାଗି ନିର୍ଦ୍ଦେଶ ଦେଇଛେ। ରିପୋର୍ଟ ଆଇବା ପରେ ସମସ୍ୟାର ସମାଧାନ କରାଯିବା ବୋଲି କହିଛନ୍ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ରବୀନ୍ଦ୍ର ପଣ୍ଡା।
ସରକାର ଯେନ୍ ଧୂଆଁ ବୋଲୁଛେ ଯେ ଏ ମସିନ୍ରେ କାମ କର ବୋଲୁଛେ କି ଏ ଶ୍ରମିକ ମନକେ କାମ କରି କରି ପଇସା ନିଅ ବୋଲଛେ ନା ଆଜ୍ଞା। ସେ ପ୍ରକାର ଇ ସରକାର ଇ ଅଫିସର ମାନେ ସବୁ ଇ ଲୋକ ମନକେ ଏଇଟା ଚୋର ବନଉଛେ। ଅଫିସର ଚୋର ହେ, ଇ ସରକାର ଚୋର, ଅଫିସର ଚୋର ହେ। ଲୋକ ମନକେ ଏଇଟା ଶିଖଉଛେ ଇ ପ୍ରକାର କର, ଦୁର୍ନୀତି କର ବୋଲିକରି।
ତ ସେଠି ରିପୋର୍ଟ ପାଇଲେ ଆମେ ଯାଇକି ଚେକ୍ କରିବୁ। ତ ଅଲରେଡ଼ି କୁହାହେଇଯାଇଛି, ଚିଠି ବି କରାହେଇଯାଇଛି। ଆଉ ସେ ଚାରି ତାକୁ ଟାଇମ୍ ମାଗିଛନ୍ତି, 2-4 ଦିନ ଟାଇମ୍ ମାଗିଛନ୍ତି, ଦେଲେ ଆମେ ଯାଇକି ଇନକ୍ୱାରି କରିବୁ। ଅଜଣାତରେ ମାନେ କ'ଣ? ମାନେ ସେ ଯାହା ଫାର୍ମ ଫଣ୍ଡ ବେନିଫିସିଆରୀ କରାଯାଇଥିଲା ସିଲେକ୍ସନ୍, ସେଟା ସେ କ'ଣ ହେଇଛି ମୁଁ ଆକ୍ଚୁଆଲି ଫ୍ୟାକ୍ଟଟା ଜାଣିନି। ଯାହା କହୁଛନ୍ତି ଅଭିଯୋଗ ଅଛି ବିନା ଜଣାତରେ, ସେଟା ଇନକ୍ୱାରି କଲେ ଜଣାପଡ଼ିବ ନା, ଆଉ ବିନା ଇନକ୍ୱାରି ଜାଣିବେ କେମିତି ଆପଣ?
ବିନା କାମ କରିକି କେନ୍ତା ଟଙ୍କା ଉଠାଲେ? ବିନା କାମ କରିକି କେନ୍ତା ଟଙ୍କା ଉଠାଲେ? କେନ୍ ଅଧିକାରୀମାନେ ଟଙ୍କା ଉଠାବାରେ ସାହାଯ୍ୟ କରିଛନ୍? କେବେ ଘଟଣା ଛାନବିନ ହେବା? ନୂଆପଡ଼ା ଜିଲ୍ଲା ଖଡ଼ିଆଲନୁ ଗଣେଶ ରଣା ଆର୍ ନୂଆପଡ଼ାନୁ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।